ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗକୁ। ହଠାତ୍ ଉପରେ ମୁଁ ମାର୍କେଟ ଆସିଛି। ଏବେ ଏଠି କ'ଣ ଚାଲିଛି ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଇଛି। ଗୋଟେ କଲ୍ ଆସିଲା, ମୁଁ ଦେଖିଦେଉଛି ମୋବାଇଲକୁ। କିଏ କଲ୍ କଲା? ଆରେ ଆମ ଘରୁ କଲ୍ ଆସିଛି, ମା କଲ୍ କରିଛି। ହଉ ଦେଖିବା କ'ଣ କହୁଛୁ। ହ୍ୟାଲୋ।
ହ୍ୟାଲୋ।
ହଁ,
ଛୁଆ କେଇଠି ଅଛୁ ଏ?
ମୁଁ ଏଇ ମାର୍କେଟର ଛକରେ ଅଛି।
ଛୁଆ ଗୋଟେ ଆଇସ୍କ୍ରିମ ଘିନି ଆସିବୁ, ଖାଇତେ ମନ ହଉଥିଲା ଯେ।
ଆଇସ୍କ୍ରିମ୍?
ହଁ।
ଆଚ୍ଛା ହଉ ନବା।
ଘିନି ଆସିବୁ।
ହଉ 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 ନବା।
ମନ ହଉଥିଲା ଖାଇତେ ରେ, ସେଇ ଜାଗାରେ କହିଥିନି ଆଉ।
ହଉ ହଉ ନେଇଯିବା ନେଇଯିବା ହେଲା।
ହଉ।
ହଉ।
ରଖୁଛି।
ହଁ ହଁ ହଁ। ମୋ ମାର କଲ୍ ଆସିଥିଲା, ସେ କହିଲା ଆଇସ୍କ୍ରିମ୍ ଖାଇବ। ଆଚ୍ଛା ହଉ ଦେଖାଯାଉ, ମାର ବି ଖାଇସଟା ପୂରଣ କରିଦେବା, ଆଇସ୍କ୍ରିମ୍ ଗୋଟେ ନେଇକି ଦେବା। ଆଉ କ'ଣ କରିବା, ଯେହେତୁ ମାଟା କହୁଛି ଗୋଟେ ଆଇସ୍କ୍ରିମ୍ ଖାଇବ, ଆଉ ଗୋଟେ ନଦେଲେ ଗୋଟେ ପୁଅ ହେଇକି ଗୋଟେ ଏଇଠିକି ବାଧିବ, ଉପର ବାଲା ସହିବନି। ତ ଚାଲନ୍ତୁ ଆଇସ୍କ୍ରିମ୍ ନେବା, ଆଉ ସେଠି କ'ଣ ହେଉଛି ଦେଖିବା। ଆଉ ଘର ପାଖରେ ଗଲେ ଆଇସ୍କ୍ରିମ୍ ଦେଖିକି ମାର କ'ଣ ଏକ୍ସପ୍ରେସନ୍ ରହୁଛି ଆପଣମାନଙ୍କୁ ଡିଟେଲ୍ସ ଶୋ କରିବି। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ବସିଥିଲେ କିନ୍ତୁ ପାଣି ଆମର ପିଇବା ପାଇଁ ମନ ହେଲା, ତ ଆମ ଭାଇ ଜଣେ କୁନୁ ଭାଇ, ସେ ବହୁତ ଦୟାଳୁ, ସେ ଯାଉଛନ୍ତି ପାଣି ଆଣିବା ପାଇଁ। ମାଙ୍କ ପାଇଁ ଆଇସ୍କ୍ରିମ୍ ନେବା ପାଇଁ ଆମେ ପହଞ୍ଚିଗଲେ, ଆଉ ଏଇ ଦୋକାନରେ ପହଞ୍ଚିଗଲେ। ଭାଇ ଗୋଟେ ଆଇସ୍କ୍ରିମ୍ ଦିଅ ନା।
ଆଇସ୍କ୍ରିମ୍?
ହଁ, କ'ଣ ଅଛି ଆଇସ୍କ୍ରିମ୍? ଆଚ୍ଛା ଏଇ ହେଉଛି ମେନୁ କ୍ୟାଟଲଗ୍, ଏଇଠି ମିଳୁଛି ସବୁ କ୍ୟାଟଲଗ୍ ହିସାବରେ ଆଇସ୍କ୍ରିମ୍ ରହିଛି। ଆମେ କ'ଣ ନେବା, ଆମେ କ'ଣ ନେବା, ଆମେ କ'ଣ ନେବା, ଆ ଭିତରୁ ଗୋଟେ ଦେଖିବା। ବଟରସ୍କଚ୍ ଗୋଟେ ନେଇ ନେବା। ଭାଇ ଗୋଟେ ବଟରସ୍କଚ୍ ଦେଇଦିଅ। ଏଇଥିରେ ରହିଛି ଆଇସ୍କ୍ରିମ୍, ଗଲେ ଅନବକ୍ସିଂ କରିବା, କେମିତି କ'ଣ ହେଉଛି ଦେଖିବା। ଏବେ ଆମେ ଘରେ ପହଞ୍ଚିଗଲେ। ଏଇ ଦେଖନ୍ତୁ ଆଇସ୍କ୍ରିମ୍ ଆସିଗଲା, ଗାଡ଼ି ଆମେ ରଖିଦେଲେ, ଗାଡ଼ି ତା ଜାଗାରେ ରହିଲା। ଆମେ ଏବେ ଘରକୁ ଯିବା। ଆଇସ୍କ୍ରିମ୍ ଆସିଗଲା, ଏବେ ଯିବା। ମାର ଏକ୍ସପ୍ରେସନ୍ ଦେଖିବା। ହେଇ ନିଅ ତମ ଆଇସ୍କ୍ରିମ୍, ଖୋଲ। ଏବେ ଆଇସ୍କ୍ରିମ୍ଟା ଆମର ଅନବକ୍ସିଂ ହେବ। ଏବେ ଆଇସ୍କ୍ରିମ୍ଟା ପାଇକି ଯେମିତି ବିଲେଇ ମୂଷା ପାଇଲେ ତାଙ୍କ ବଂଶ ବିରାଡ଼ି ନେଇକି ବସିଯାଆନ୍ତି ଖାଇତେ, ସିଏ ସେମିତିକା ଆଇସ୍କ୍ରିମ୍ଟା ପାଇଲା ପାଇଁ ଶାଶୁ ବୋହୂ ଦୁଇ ଜଣ ଯାକ ବସି ଯାଇଛନ୍ତି ଏବେ ଅନବକ୍ସିଂ କରିବା ପାଇଁ। ଏ ଆଇସ୍କ୍ରିମ୍ ଏଇଟା ହେଉଛି ବଟର ସ୍କଚ୍। ମୋ ବାପ 14 ପୁରୁଷରୁ ମୁଁ ଏଗୁଡ଼ା ଖାଇନଥିଲି। ଆରେ ବାহ,
ଭଲ ଲାଗୁଛି।
ପୁରା ଜିଙ୍ଗାଲାଲା ହେଇଗଲା। ଏ ରାତିରେ ଖାଇଦେବେ ଆଜି ଆଇସ୍କ୍ରିମ୍ଟା। ରାତି ଗୋଟେ ଦୁଇଟା ବେଳକୁ ଏଇଭଳିଆ ଆବାଜ ହେବ ସବୁ। ତାପରେ କାଲି ସକାଳୁ ସବୁ ମେଡ଼ିସିନ ଆଣିକି ଦିଅ। ଆଉ
ଏମିତି ତ ଇଞ୍ଜେକ୍ସନ ଲିଆଟା ଆଜି ସରିଲା।
ଫେର କାଲିକି ଇଞ୍ଜେକ୍ସନ୍ ଆସିବ।
ମେଡ଼ିସିନ ଗୋଟେ ଏବେ ଖିଆ ହବ, ଟିକେ ଆଣିଦେ ତ, ଜରି ରହା ସେଇଠି ଅଛି।
ଆଗେ ଆଇସ୍କ୍ରିମ୍ ଖାଇଦିଅ, ତାପରେ ମେଡ଼ିସିନ ଖାଇବ।
ପାଣି ବୋତଲ ଗୋଟେ ଆଣିବ।
ନା ଆଗେ ହେଲାନି, ଆଇସ୍କ୍ରିମ୍ ଖାଇବା ଆଗରୁ ଆଗେ ମେଡ଼ିସିନ ଖାଇକି ଆଇସ୍କ୍ରିମ୍ଟା ଖାଇବା ଦରକାର। ଆସିଗଲା ଆଇସ୍ ମେଡ଼ିସିନ, ଆଗେ ମେଡ଼ିସିନଟା ଖିଆଯିବ, ତାପରେ ଯାଇକି ଆଇସ୍କ୍ରିମ୍। ଏବେ ମେଡ଼ିସିନଟା ଖାଇବା ସରିଗଲା, ଆଇସ୍କ୍ରିମ୍ଟା ଖାଉ ଦେଖି କେରକମ ଲାଗୁଛି ଗୋଟେ। ଖାଉ ଟିକେ ନେଇ ଖାଉ, ଆଉ ଟିକେ ଖାଉ, କେରକମ ଖାଉ, କେରକମ ଖିଆ ସେ ଖାଉ ଟିକେ। ଏଇଟା ହେଉଛି ମୋ ମାଆର ଭାରି ଫେଭରାଇଟ୍ ଆଇସ୍କ୍ରିମ୍, ଭାରି ଫେଭରାଇଟ୍ ଆଇସ୍କ୍ରିମ୍ ତାର ଏଇଟା। ଏଇଟା ଆସିଲା ଆମ ପାଇଁ, ଏଇଟା ଆମ ପେଟକୁ ଯିବ, ଏଥିରେ କାହାରି ଅଧିକାର ନାହିଁ, କେବଳ ମୋର ତା ଉପରେ ଅଧିକାର ଅଛି।
ତୁମେ ଖାଅ।
ଆଇସ୍କ୍ରିମ୍ ଖିଆ ହେଇଗଲା 2 ମିନିଟ୍ର, କିନ୍ତୁ ଆମର ଆଇସ୍କ୍ରିମ୍ ବାଢ଼ିକି ଆଇସ୍କ୍ରିମ୍ ଖିଆ ସରିଗଲା। ଦେଖନ୍ତୁ ଆମ କ'ଣ ଗୋଟେ ବ୍ରାହ୍ମଣ ଅଛି ଆମ ଘରେ, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଇଏ କିଏ କହିପାରିବେ? ଇଏ ହେଉଛନ୍ତି ଆମ ଘର ବଡ଼ ବ୍ରାହ୍ମଣ, ମାନେ ମୋ ବାପା, ଯାହାକି ସନ୍ଧ୍ୟାବେଳେ ଅଧଘଣ୍ଟେ ସେ ଠାକୁରଙ୍କ ପାଖରେ ସନ୍ଧ୍ୟା ନ କଲେ ତାଙ୍କ ପେଟକୁ ଭାତ ଯିବନି। ତ ତାଙ୍କର ସିଏ ହେଉଛନ୍ତି କାଳୀଙ୍କର ବହୁତ ବଡ଼ ଭକ୍ତ, ତ ସେଥିପାଇଁ ସେ ସନ୍ଧ୍ୟାବେଳେ ଏଠି ସନ୍ଧ୍ୟା କରୁଛନ୍ତି। କିନ୍ତୁ ଆମେ ସେପଟେ ଆଇସ୍କ୍ରିମ୍ ଆସିଲା ପରେ ମା କହିଲା ତୋ ବାପା ସେଠି ସନ୍ଧ୍ୟା କରନ୍ତୁ, ମୋତେ ଆଗେ ଦେ, ମୁଁ ଆଗେ ଖାଇଦିଏ, ଯାହା ହେବ ଦେଖାଯିବ। ଦେଖ ସିଏ ଥରେ ନେଇକି ଖାଇସାରିକି ଆଉ ଥରେ ନେଇକି ଖିଆ ସରିଲାଣି, ପୁଣି ନେବ କହୁଛି। ହଉ ଦିଅ, ଖାଇଦିଅ,
ପାଣି
ଆଉ ଟିକେ ଦେଇଦିଅ।
ଏତେ ଦେଲ ତାକୁ
ହଁ, ମୋତେ ବି ଦିଅ, ମୁଁ ଆଉ ଛାଡ଼ିବି କାହିଁକି?
ତୋର କଣ କଣ ଖାଲି ଦେଇଦେ।
କିନ୍ତୁ ଆମ ବିଲେଇ ଛୁଆ ବି କହୁଛି ମୋତେ ଟିକେ ଦିଅ ରେ। ପଇସା ଦେଇକି ଆସିଛି ନା ମାଗଣା? ଚାଟିବା ଚାଟିବା ସହିତ ସେ କଭରଟା ବି ରାତିରେ ବୋଧେ ସେ ଚାଟିଦେବ, ମୋତେ ଜଣାପଡ଼ୁଛି ଯାହା। ପାଣି ଦେଇକି ଟିକେ ଧୋଇକି ପିଇଦିଅ, କାହିଁକିନା ସେଇଟା 10 ଟଙ୍କାର ମାଲ ବୋଜି ଯାଇଥିବ। ମାନେ ଟିକେ ତ ରଖ, ସେ ବିରାଡ଼ି ଗୁଡ଼ା ଚାଟିକି ଖାଇବ। ପୁରା ଚାଟିକି ତୁମେ ଏରକମ ଭାବରେ ଖାଇଲ, ଥାଳି ଧୋଇକି ଖାଇଦେଲା ରକମ, ପୁରା ସଫା। ମାନେ ଏଇଭଳିଆ ବି କିଏ ଗୋଟେ ଖାଇଲା ପରେ ଆଇସ୍କ୍ରିମ୍ ତା ଟିକେ ବି ଲାଗିନଥିବ, ଆପଣମାନେ ଜୀବନରୁ କେବେ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଜିନିଷ ବଢ଼ିଆ ଜିନିଷ ଦେଖନ୍ତୁ, ଆମ ବିଲେଇ ଛୁଆ ଖେଳୁଛି, ପୁରା ଖିଲି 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 ହେଇ ଖେଳୁଛି, ଦେଖନ୍ତୁ କେମିତି। ତା ପାଇଁ ସବୁ ଏଇଠି ଖେଳଣା ସବୁ ଝୁଲା ହେଇଛି, ସେମାନେ ସବୁ ଏଇଠି ଖେଳିବା ପାଇଁ। ମୁଁ ତାଙ୍କୁ ସବୁ ଝୁଲେଇକି ଦେଇଛି। ତା 2 ଜଣ, ଆହୁରି 2 ଜଣ ଅଛି, ଧଳାଟା ଗୋଟେ ଆଉ ଗୋଟେ ସେ ନାଲିଆଟା ଗୋଟେ।
ଖାଇବେ ତ ସେଟା।
ଇଏ ହେଉଛି ଆମ ଘରର ବହୁତ କ୍ୟୁଟ୍ କ୍ୟୁଟ୍ ବିଲେଇ ଛୁଆ 2 ଜଣ, 2 ଜଣ, ଆଉ ଗୋଟେ ସେଠି କଳା ଗୋଟେ ଅଛି, 3 ଜଣ। ତ ଆପଣମାନଙ୍କୁ କାହାକୁ ବିଲେଇ ଛୁଆ ଭଲ ଲାଗେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଇଏ ହେଉଛନ୍ତି ଆମ ବହୁତ କ୍ୟୁଟ୍, ପୁରା କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ହେଇଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍। ଆପଣମାନେ ଦେଖିପାରୁଥିବେ ଏମାନଙ୍କ ପାଇଁ ସବୁ ଖେଳନା ସେଠି ଝୁଲା ହେଇଛି, ସେ ସବୁ ସେଇଠି ଖେଳନ୍ତି। ଏଇ ଜଣେ ଖେଳୁଛି, ଗୋଟେ ଇଲେକ୍ଟ୍ରିକ୍ ବଲ୍, ଗୋଟେ କଣ୍ଢେଇଟେ ଝୁଲା ହେଇଛି, ଇଏ ସବୁ ସେଇଠି ଖେଳନ୍ତି।
ଦେଇଦେ।
କୁଟରୁ କିଛି ଗୋଟେ ହଉ, ହାଇ କହିଦେ, ହାଇ। ଏଇଟା ତ ବହୁତ ଖତରନାକ ଦେଖାଯାଉଛି, ଏଇଟା ଭାରି ଖତରନାକ ଦେଖାଯାଏ। ଆଉ ଗୋଟେ ତ ସେଠି ଖେଳୁଛି, ଆଉ ସିଏ ତ ତାର ଖେଳିବାରେ ବ୍ୟସ୍ତ ପୁରା। ଏଟା ମାଙ୍କଡ଼ ରକମ ହେଇଛି, ସିଏ ପୁରା ଖେଳିବାରେ ବ୍ୟସ୍ତ। ଏବେ ସିଏ ତାର ବ୍ରାହ୍ମଣ କାର୍ଯ୍ୟ କାମ ସାରି ସାରିକି ସିଏ ଏବେ ପଳେଇ ଆସିଲେ, କହିଲେ କିସ ଗୋଟେ ଖାଉଥିଲ ମୋତେ ଟିକେ ଦିଅ। ମାନେ ସିଏ ସେଠି ବସିକି ଯେଉଁ ପୂଜା କରୁଥିଲେ, ମାନେ ସନ୍ଧ୍ୟା କରୁଥିଲେ, ତାଙ୍କ ମନ ଆଉ ସେଠି ନଥିଲା, ସିଏ ଆଇସ୍କ୍ରିମ୍ ପାଖରେ ଥିଲା। ଏଠି ବାହାରି ଆସି ସାଙ୍ଗେ ସାଙ୍ଗେ କହିଲେ କିସ ଗୋଟେ ଖାଉଥିଲ ମୋତେ ଦିଅ।
ତୋର ସମସ୍ତେ ତ ତୁମେ ସମସ୍ତେ ଖାଇବ, ମୁଁ ଖାଇବିନି ନାଇଁ?
ବାବାଙ୍କର ଏକାଥରେ ଡବା ସବୁ।
ସିଏ ଡାଇରେକ୍ଟ ଆଉ କିଛି ସହିଲାନି, ତାଙ୍କର ଡାଇରେକ୍ଟ ଡବା।
ଭାଇ, ତୁମର ଆଉ ନେବ ତ ନିଅ, ମୁଁ ଏତେ ଦରକାର ନାହିଁ।
ଆମେ ଖାଇଛେ।
ନା ତୁମକୁ ଏତେ ଭକ୍ତ ଦେଖେଇତେ ହବନି, ତୁମର ପାଇଁ ସେତିକି ରଖା ହେଇଛି, ଖାଇଦିଅ।
ନା ନାଇଁ, ଏତେ ଏକରେ ଥଣ୍ଡା, ମୋ ଦାନ୍ତ ବଥା ମୁଁ ଏତେ ଖାଇବିନି।
ମା ଖାଇବେ, ମା ଖାଇବେ, ମା।
ସେଠି କଞ୍ଚା ଲଙ୍କା ଟିକେ ଗୋଳେଇ ଦିଅ, ଭଲ ଲାଗିବ।
ତୋ ମା ତାର ଆରେ ତୋ ମା ତାର କିଟି ଆଣିତେ କହିଥିଲା ଯେ ତା ମନ ହଉଥିଲା, ଆଉ ତାହେଲେ ତାକୁ ବେଶୀ ଦିଅ, ମୋତେ ଆଉ ଟିକେ କମ ଦିଅ, ତାକୁ
ହଁ ହଁ।
ମୁଁ ଖାଇଦେଇଛି, ମତେ ବେଶୀ ଦେଇଥିଲେ।
ଦେଇଦିଅ। ହଁ, ଆଉ ଟିକେ ନେଇ।
ନା ନା, ମତେ ଦେଇଥିଲେ ବେଶୀ, ମୁଁ ଖାଇଛି।
ହଉ।
ଇସ୍ ଇସ୍ ଇସ୍, କେତେ ପ୍ରେମ ଦେଖ, ଦେଖ ଖୋଇ ଦଉନ।
ସେ ଖୋଇଲେ ମୋ
ତୁମେ ଗୋଟେ କାମ କର, ଟୋଟାଲି ନିଅନି, ସବୁ ଦେଇ ଦେଇକି ସେ ଡବାଟା ଖାଲି ଦେଖ ବସିକି।
ଥାଉ, ମୋର ଏଇଟା ହେଇଯିବ।
ବାବା ଯାହା ବି ଖାଇବେ ଆଗେ ସେ ମୁଣ୍ଡ ନଗେଇବେ, ତାପରେ ଖାଇବେ। ଆଇସ୍କ୍ରିମ୍ ଦେଖିକି ଆମ ବିଲେଇ ଗୁଡ଼ା ବି ସିଏ ପୁରା ଜିଙ୍ଗାଲାଲା, ସିଏ ବି ଜିଙ୍ଗାଲାଲା। ଏଇଟା ହେଉଛି ତା ମା ବଡ଼ଟା, କିନ୍ତୁ ଏଇଗୁଡ଼ା କୁଟୁରି କୁଟୁରି ପୁରା ଆଇସ୍କ୍ରିମ୍ ପାଇଁ କେମିତି ହେଉଛି ଦେଖ। ହଁ, ମା ତାର ଗୋଟେ କଳାଟା ଅଛି, ତା କଳାଟା ଉପରେ ମା ପୁରା ଡାଇରେକ୍ଟ ପକେଇ ଦେଇଛି।
ବୁଡ଼ି ବୁଡ଼ି
ଦେଖ
ନେଇ ବୁଡ଼ି ବୁଡ଼ି କରିବି।
ଦେଖ, ଏଇଟା କିନ୍ତୁ ଖତରନାକ ବିଲେଇ, ତାକୁ ପୁରା ଖତରନାକ ଦେଖାଯାଏ,
ନା, ସେଇଟା ସେମିତି ପକାଯାଏ। ଏଇ ଗୁଡ଼ଟା ପାଗ ଧରିକି।
ପୁରା କୁଟୁରୁ କୁଟୁରୁ ହେଇଛି। ଦେଖ, ଯାହା ଆଇସ୍କ୍ରିମ୍ ଖାଉଛ ଖାଅ, ମୁଁ ମନା କରିବିନି। କାଲି ସକାଳୁ ଯଦି କହିବ ମୋତେ ଥଣ୍ଡା ଧରିଗଲା ମେଡ଼ିସିନ ଆଣିକି ଦେ, ସେଇଟା କିନ୍ତୁ ବାବାର କାମ। ବାବାକୁ ଯେତେବେଳେ ମା କହିବ ଗୋଟେ ଆଇସ୍କ୍ରିମ୍ ମୋତେ ଆଣିକି ଦେବ ତ, ବାବା ଫାଷ୍ଟ ସାଙ୍ଗେ ସାଙ୍ଗେ କହିବେ ଆଇସ୍କ୍ରିମ୍ ଖାଇଲା ମାନେ ଥଣ୍ଡା ହେବ, ସେସବୁ ଜିନିଷ ବେକାରିଆ ଜିନିଷ, ସେଗୁଡ଼ା ଖାଏନି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହିତ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ନିହାତି। ଆଉ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ରହିଛି, କମେଣ୍ଟ ସେକ୍ସନରେ ଲିଙ୍କଟିକୁ ମୁଁ ପିନ୍ କରିଦେଇଛି, ମୋତେ ଆସିକି ଫଲୋ କରିପାରିବେ। ରହୁଛି, ବାଏ।